ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। କୁମାରୀ ମାରିଆଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରିବା। ମା, ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ସେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 25ରୁ। ସେ ସମୟରେ ଯୀଶୁ କହିଲେ, ହେ ପିତା, ସ୍ୱର୍ଗ ଏବଂ ମର୍ତ୍ତ୍ୟର ପ୍ରଭୁ, ମୁଁ ତୁମର ଧନ୍ୟବାଦ କରେ, କାରଣ ତୁମେ ସକଳ ବିଷୟ ଜ୍ଞାନୀ ଓ ବୁଦ୍ଧିମାନ ଲୋକଙ୍କଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ହଁ ପିତା, ତାହା ହିଁ ତୁମର ସଦିଚ୍ଛା ଥିଲା। ମୋର ପିତା ମୋତେ ସବୁ ବିଷୟ ନ୍ୟସ୍ତ କରିଅଛନ୍ତି। ପିତାଙ୍କ ବ୍ୟତୀତ ଅନ୍ୟ କେହି ପୁତ୍ରଙ୍କୁ ଜାଣନ୍ତି ନାହିଁ ଏବଂ ପୁତ୍ରଙ୍କ ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣନ୍ତି ନାହିଁ। କିନ୍ତୁ ମୁଁ ଯାହାଙ୍କ ନିକଟରେ ପୁତ୍ର ପିତାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ତାହାକୁ ଜାଣିବେ। Praise the Lord, praise the Lord, hallelujah, hallelujah. ବିଶେଷ କରି ମାଥ୍ୟୁ 11:26, କାରଣ ତୁମେ ଏ ସକଳ ବିଷୟ ଜ୍ଞାନୀ ଓ ବୁଦ୍ଧିମାନ ଲୋକଙ୍କଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ଏ ଗୋଟିଏ ବାକ୍ୟ ଉପରେ ଆମେ ଧ୍ୟାନ କରିବା। କାରଣ ତୁମେ ଏ ସକଳ ବିଷୟ, କୋଉ ବିଷୟ? ସୁସମାଚାର। ସୁସମାଚାର ସେ ବିଷୟ କି ପ୍ରଭୁ କହନ୍ତି ଏ ସକଳ ବିଷୟ। କେଉଁ ବିଷୟ? ସ୍ୱର୍ଗ ବିଷୟରେ ଥିବା ବିଷୟ ଗୁଡ଼ିକ, ଅନନ୍ତ ଜୀବନ ବିଷୟ ଗୁଡ଼ିକ। ଆମ ଜୀବନୀ ଏହି ପୃଥିବୀରେ ସରିବ ନାହିଁ। ଏ ପାର୍ଥିବ ଜୀବନୀ କେବଳ ଗୋଟିଏ ପ୍ରସ୍ତୁତିର ସମୟ। ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିନାହାନ୍ତି ଆମ୍ଭମାନଙ୍କୁ ସଦା ସର୍ବଦା ସୁଖରେ ଶାନ୍ତିରେ ଚିରକାଳ ପାଇଁ ପୃଥିବୀ ରଖିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିନାହାନ୍ତି। ନିର୍ଦ୍ଦିଷ୍ଟ ସମୟ ଆମ୍ଭମାନଙ୍କୁ ଦିଆଯାଇଛି ଏହି ପୃଥିବୀରେ। ସେ ସମୟ ପରେ ପ୍ରଭୁ ଆମକୁ ଡାକିବେ। ପ୍ରଭୁଙ୍କର ଇଚ୍ଛା ଅନୁସାରେ, ପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ଆମେ ଜୀବନଯାପନ କଲୁ, ପ୍ରତିଫଳ ମିଳିବ ସ୍ୱର୍ଗ। ତାହା ହିଁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁଙ୍କର ଇଚ୍ଛା। ହେଲେ ଏହି ବିଷୟ ଜ୍ଞାନୀ ଆଉ ବୁଦ୍ଧିମାନ ଲୋକଙ୍କଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ଏହି ବିଷୟ ମନୁଷ୍ୟ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ମୃତ୍ୟୁ, ବିଚାର, ସ୍ୱର୍ଗ ନହେଲେ ନରକ। ଏହା ହିଁ ଯେଉଁ ବିଷୟ ପ୍ରଭୁ ଏଠି କହୁଥିବା ବିଷୟ ହେଉଛି ଏହା। ମାନେ ଆମ ଜୀବନର ପ୍ରଥମ ସ୍ଥାନ ଈଶ୍ୱରଙ୍କୁ ଦେବା, ଏହା ହିଁ ବିଷୟବସ୍ତୁ। ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ବିଷୟ ଗୁଡ଼ିକରେ ଯେମିତି ସବୁଦିନ ଚିରକାଳ ପୃଥିବୀରେ ରଖିବା, ତାହା ଆମ୍ଭମାନଙ୍କ ଭିତରେ କେତେ ଜଣଙ୍କର ପ୍ରାଥମିକତା, ପ୍ରାୟୋରିଟି ହେଇପାରେ। କିନ୍ତୁ ପ୍ରଭୁ କହୁଥିବା ବିଷୟ ଏହା ନୁହଁ। ତାହା ଆମେ ଭଲରେ ଜାଣିବା। ତୁମେ ଏ ସକଳ ବିଷୟ ଜ୍ଞାନୀ ଆଉ ବୁଦ୍ଧିମାନ ଲୋକଙ୍କ ଠାରୁ ଗୋପନ ରଖି। ଜ୍ଞାନୀ ଆଉ ବୁଦ୍ଧିମାନ କିଏ? ଏ ଜ୍ଞାନୀ ଆଉ ବୁଦ୍ଧିମାନ, ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଆମେ ଭଲରେ ଜାଣୁଛୁ। 12 ଜଣଙ୍କ ଭିତରୁ ଜଣେ ପ୍ରକୃତରେ ଜ୍ଞାନୀ ଆଉ ବୁଦ୍ଧିମାନ ଥିଲା ଲୋକ ଦୃଷ୍ଟିରେ। କିଏ? ଆମର ଜୁଦାସ।
ତାପରେ ସଦାପ୍ରଭୁ 12 ଜଣଙ୍କୁ ଡାକିଲେ ତାଙ୍କ ନିକଟକୁ, ତାଙ୍କ ସଙ୍ଗେ ରହିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ଅନ୍ୟମାନଙ୍କ ନିକଟରେ ସେ ବାକ୍ୟ ଧରି ଯିବା ପାଇଁ ପ୍ରଭୁଙ୍କ ନାଁରେ। କିନ୍ତୁ 12 ଜଣଙ୍କ ଭିତରେ ଥିବା ସେ ଜ୍ଞାନୀ ଆଉ ବୁଦ୍ଧିମାନ ପ୍ରେରିତ ତାହା ବୁଝିପାରିଲା କି ନାହିଁ? କେମିତି ଆମେ କହିପାରୁଛୁ? ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 6ରେ ପ୍ରେରିତ ଯୋହନ ଲେଖିକି ରଖୁଛନ୍ତି, ଜୁଦାସ ଥିଲା ଜଣେ ଚୋର, ସାମୂହିକ ଟଙ୍କା ତଳିରୁ ସେ ଚୋରି କରୁଥିଲା। ୟେସ୍, ତାପରେ ବେଶୀ ପଇସା ମିଳିବାକୁ ସୁବିଧା ହେଲା, 30 ରୌପ୍ୟ ମୁଦ୍ରା ପାଇଁ ସେ ଯୀଶୁଙ୍କୁ ଗୋଟେ ପ୍ରକାରର ବିକିଦେଲା। ଆଉ ପରେ କ'ଣ ହେଉଛି ଆମେ ଜାଣୁଛୁ। ମାଥିଉ 27:5, ତାଙ୍କର ଆତ୍ମହତ୍ୟା। ହେଲେ ଜଣେ ବୁଦ୍ଧି ଆଉ ଜ୍ଞାନୀ ଆଉ ବୁଦ୍ଧିମାନ ଲୋକର ବିଷୟରେ ଏକା ମୁଁ କହିଲି। ଆଉ ଜଣେ ବ୍ୟକ୍ତି ବି ଅଛି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 16ରୁ ଆମେ ଶୁଣିବା। ତତ୍ପରେ ଜଣେ ଲୋକ ତାହାଙ୍କ ନିକଟକୁ ଆସି ପଚାରିଲା, ହେ ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋତେ କେଉଁ ସତ୍କର୍ମ କରିବାକୁ ପଡ଼ିବ? ଯୀଶୁ ତାକୁ କହିଲେ, ଆଜ୍ଞା ଗୁଡ଼ିକ ପାଳନ କର। ସେ କହିଲେ, ସାନ ବେଳଠୁ ଏଗୁଡ଼ିକ ସବୁ ମୁଁ ପାଳନ କରି ଆସୁଛି। ବାକ୍ୟ 20, ଏ ସମସ୍ତ ମୁଁ ପାଳନ କରି ଆସୁଛି, ମୋର ଆଉ କ'ଣ ଅଭାବ ରହୁଛି? ଯୀଶୁ ତାକୁ କହିଲେ, ତୁମେ ଯଦି ସିଦ୍ଧ ହେବାକୁ ଚାହ ତେବେ ଯାଅ, ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ତାହେଲେ ସ୍ୱର୍ଗରେ ତୁମର ଧନ ଲାଭ କରିବ। ତାପରେ ଆସି ମୋର ଅନୁସରଣ କର। ଅନନ୍ତ ଜୀବନ ପାଇବାକୁ ହେଲେ, ଗ୍ୟାରେଣ୍ଟି ହେବାକୁ ଥିଲେ, ଜୀବନରେ ପ୍ରଥମ ସ୍ଥାନ ଈଶ୍ୱରଙ୍କୁ ଦେବା ଦରକାର। ଈଶ୍ୱର ଛଡ଼ା ଅନ୍ୟ କୌଣସି ବ୍ୟକ୍ତି, ଜିନିଷଙ୍କୁ ଆମ ହୃଦୟରେ ଈଶ୍ୱରଙ୍କ ଠାରୁ ଆମେ ପ୍ରଥମ ସ୍ଥାନ ଦେଲେ, ସରି, ରଙ୍ଗ ନମ୍ବର, ତୁମେ ମୋର ଅନୁସରଣ କରିବାକୁ ତୁମର ଯୋଗ୍ୟତା ନାହିଁ ଭଳି ଏକା ପ୍ରଭୁ କହନ୍ତି। ତାପରେ ବାକ୍ୟ 22, ମାର୍କ 19:22। ଏ କଥା ଶୁଣି ଯୁବକଟି ଦୁଃଖରେ ଚାଲିଗଲା, କାରଣ ତାର ପ୍ରଚୁର ଧନ ସମ୍ପତ୍ତି ଥିଲା। Praise the Lord. Hallelujah. Hallelujah. Yes, ନିଶ୍ଚୟ ଏ ଜଣେ ଜ୍ଞାନୀ ଆଉ ବୁଦ୍ଧିମାନ ବ୍ୟକ୍ତି ଥିଲା, ଯେମିତି ଜୁଦାସ ଥିଲା। ଜୁଦାସ ଉଣା ଅଧିକ ହିସାବ କଲେ। କ'ଣ ସେ ହିସାବ କଲା? ଇହୁଦୀ ଲୋକମାନେ ନିଶ୍ଚୟ ଯୀଶୁଙ୍କୁ ପ୍ରାଣରେ ମାରିଦେବେ, ଆଉ ନିଶ୍ଚୟ ଜୁଦାସଙ୍କର ପରିବାର ଅଛି ନା, ସେମାନଙ୍କୁ ବଞ୍ଚେଇବାର ଅଛି ନା, ତେଣୁକରି ପଇସା ଟିକେ ଟିକେ ଚୋରି କଲା। ଆଉ ଟିକେ ଅଧିକ ପଇସା ମିଳିବାକୁ ଚାନ୍ସ ଥିଲାବେଳେ ସେଇଟା ମଧ୍ୟ ବ୍ୟବହାର କଲା। ୟେସ୍, ଏ ଲୋକଟି ସତ ଯେ ଅନନ୍ତ ଜୀବନ ଏଇଟା ସେଇଟା ସବୁ ଆଗ୍ରହ ଅଛି ଯେ, କିନ୍ତୁ ପ୍ରଥମ ସ୍ଥାନ ଦେବାଟା ଦରକାର କି? ଆମେ ଭିତରେ ମଧ୍ୟ ବହୁତ ଜଣ ଏ ପ୍ରଶ୍ନ ପଚାରୁଛୁ। ହେଲେ ଏମାନେ ହିଁ ଜ୍ଞାନୀ ଆଉ ବୁଦ୍ଧିମାନ। ହେଲେ ସ୍ୱର୍ଗରାଜ୍ୟ ବିଷୟରେ ଜ୍ଞାନୀ ଆଉ ବୁଦ୍ଧିମାନ ଲୋକଙ୍କ ଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ବର୍ତ୍ତମାନ ଶିଶୁମାନେ କିଏ? ଲୂକଙ୍କ ସୁସମାଚାର ଅଧ୍ୟାୟ 1, ଲୁକ୍ ଅଧ୍ୟାୟ 1 ପଦ ସଂଖ୍ୟା 26ରେ ଆମେ ଶୁଣିବା। ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗଲିଲି ପ୍ରଦେଶର ନଜରତ ସହରରେ ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଏ କୁମାରୀ ଦାବିଦଙ୍କ ବଂଶଜ ଯୋସଫଙ୍କ ସହ ବାଗ୍ଦତ୍ତ ହୋଇଥିଲେ ଏବଂ ତାହାର ନାମ ଥିଲା ମାରିଆ। ଦୂତ ତାକୁ କହିଲେ, ନମସ୍ତେ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମ ସଙ୍ଗରେ। ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ଯୀଶୁ। ବିନା ପୁରୁଷ ସମ୍ପର୍କରେ ସେ ଗର୍ଭବତୀ ହେବ ଆଉ ସେ ଈଶ୍ୱର ପୁତ୍ରଙ୍କୁ ସେ ଜନ୍ମ ଦେବ। ଏ ବିଷୟ ହିଁ ଗବ୍ରିଏଲ ଦୂତ ତାକୁ କହିଲେ। ତାଙ୍କର ମାନେ ଈଶ୍ୱର ଯାହା କହିଲେ ତାହା ଶିଶୁମାନଙ୍କ ପରି। ଶିଶୁମାନଙ୍କୁ ଆମେ ଗୋଟିଏ ବିଷୟ କହ, ସେମାନେ ତାଙ୍କ ବିଶ୍ୱାସ କରିବ। ସେମାନଙ୍କ ଏପଟେ ନାହିଁ, ସେପଟେ ନାହିଁ। 3 ବୟସର ଗୋଟିଏ ଛୁଆଟିକୁ କହନ୍ତୁ, ଘର ଭିତରେ ଖଟ ତଳେ ହାତୀ ଗୋଟିଏ ଲୁଚିଛି, ସେ ଶିଶୁ ସଙ୍ଗେ ସଙ୍ଗେ ଯାଇକି ସତରେ ଅଛି କି ଭଳି ଦେଖିବାକୁ ଯିବ। କାହିଁକି? ତାର ବାପା ତାକୁ କହିଲେ, ଛୁଆ, ଘର ଭିତରେ ଖଟ ତଳେ ହାତୀ ଗୋଟିଏ। ଶିଶୁମାନଙ୍କୁ ସେମିତି ଆକା ସମାନ। ଯେତେବେଳେ କୁମାରୀ ମାରିଆଙ୍କୁ ଏ ଖବର ଦେଲା, ଖବର ପାଇଲା, ବାକ୍ୟ 38, ମାରିଆ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ହେଲେ ଶିଶୁମାନଙ୍କ ପରି ଥିବା ଲୋକମାନଙ୍କୁ ହିଁ ଏ ବିଷୟ ଗୁଡ଼ିକ ପ୍ରକାଶ କରିଅଛ। ପ୍ରେରିତମାନେ ମଧ୍ୟ ସେମିତି ଥିଲେ। ମାଥିଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ ଯୀଶୁ ସେମାନେ କହିଲେ, ଆସ। ସେମାନେ ସବୁ ଛାଡ଼ିଲେ। ୟେସ୍, ପ୍ରାଚୀନ ଖ୍ରୀଷ୍ଟ ମଣ୍ଡଳୀ ଲୋକମାନଙ୍କର ମଧ୍ୟ ଅବସ୍ଥା ସମାନ। ଆମର ଭିତରେ ମନୁଷ୍ୟମାନେ ତାହା ହିଁ କଲେ। ଆସନ୍ତୁ, ଏଇ ବାକ୍ୟ, ଏ ସକଳ ବିଷୟ ଜ୍ଞାନୀ ଓ ବୁଦ୍ଧିମାନ ଲୋକଙ୍କଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ପ୍ରାର୍ଥନା କରିବ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଏ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମଠାରେ ପୁରାପୁରି ଭରସା ରଖିବା ପାଇଁ, ଶିଶୁ ପରି ତୁମଠାରେ 100% ଭରସା ରଖିବା ପାଇଁ, ଆଉ ବିଶେଷ କରି ସ୍ୱର୍ଗ ବିଷୟରେ, ଆମ ଜୀବନରେ କେଉଁ ବିଷୟ ପାଇଁ ଆମେ ଗୁରୁତ୍ୱ ଦେବୁ, ସେ ବିଷୟ ଗୁଡ଼ିକରେ ସଦା ସର୍ବଦା ଆମ୍ଭମାନଙ୍କୁ ଆଶୀର୍ବାଦ କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।